ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରସନ୍ନ ସ୍ୱାଇଁ। ମୁଁ ଘର ହେଉଛି ମୋର କନ୍ତିକାଟଣୀ ଗ୍ରାମ ପଞ୍ଚାୟତ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଏ ବର୍ଷ ନୂତନ ଭାବରେ ଠିଆ ହେଇଛି, ପ୍ରାର୍ଥୀ ଭାବରେ ଠିଆ ହେଇଛି, ଆଶାୟୀ ପ୍ରାର୍ଥୀ ଭାବରେ ଠିଆ ହେଇଛି। ମୋ ଚିହ୍ନ ହେଉଛି କେଟିଲ୍ ଚିହ୍ନ। ମୁଁ କନ୍ତିକାଟଣୀର ବିକାଶ କରିବା ପାଇଁ କିଛି ଅଧୁରା କାର୍ଯ୍ୟ ବି ରହିଯାଇଛି, ତାକୁ ପୂର୍ଣ୍ଣ କରିବା ପାଇଁ ମୁଁ କନ୍ତିକାଟଣୀ ଗ୍ରାମ ପଞ୍ଚାୟତବାସୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ପାଇଁ ବର୍ତ୍ତମାନ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଅଛି।
ଭୋଟରଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଆପଣ ଯାଉଛନ୍ତି?
ଦୀର୍ଘ 73 ବର୍ଷ ସ୍ୱାଧୀନ ହେବା ପରେ ମଧ୍ୟ କିଛି ରହିଯାଇଛି, ବହୁତ କିଛି ରହିଯାଇଛି। ଆମ ପଞ୍ଚାୟତର ପାଣି ଜଳ ଯୋଗାଣ ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଅବସ୍ଥାରେ ଅଛି। ତାପରେ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇନ୍ଦିରା ଆବାସ, ତାହା ବି ଏପର୍ଯ୍ୟନ୍ତ କିଛି ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତାକୁ କେମିତି ଠିକ୍ରେ ଆସି ପହଞ୍ଚି, କିଛି ବୃଦ୍ଧମାନଙ୍କର ଭତ୍ତା ଏପର୍ଯ୍ୟନ୍ତ ହେଇପାରିନାହିଁ, ତାକୁ ବି କେମିତି ପୂର୍ଣ୍ଣ କରିବି। ଆଉ 73 ବର୍ଷ ଆମ ଗାଁରେ ଗୋଟିଏ ରୋଡ଼ରେ ମାଟି ଆଜି ପର୍ଯ୍ୟନ୍ତ ବି ପଡ଼ିପାରି ନାହିଁ, ସେ ହେଉଛି ଖତିରିଦାଣ୍ଡି ରୋଡ଼, ଯାହାକି ମୁଁ ସେଇଟାକୁ ପୂର୍ଣ୍ଣାଙ୍ଗ ଭାବରେ ମୁଁ ଶପଥ ଭାବରେ ନିଜକୁ ପ୍ରସ୍ତୁତ କରିଛି ଯେ ନିଶ୍ଚିତ ଭାବରେ କେମିତି ମୁଁ ତାକୁ ପୂର୍ଣ୍ଣାଙ୍ଗ କରିବି। ମୋର ଗ୍ରାମବାସୀଙ୍କୁ ମୁଁ ଏଇ ପ୍ରତିଶ୍ରୁତି ନେଇ ଆଗକୁ ଯିବି।